ପାରାଦୀପ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ପାରାଦୀପ ବଡ଼ପଡ଼ିଆ ଆଦର୍ଶ ଥାନା ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ନେଇ ସଚେତନତା ସଭା ଆୟୋଜିତ ହୋଇଥିଲା। ତତ୍ସହିତ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ପାଇଁ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଶପଥ ପାଠର ଆୟୋଜନ ହୋଇଥିଲା। ପରେ ପରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଛାତ୍ରଛାତ୍ରୀ ଏବଂ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ ରହିବାକୁ ଅନୁରୋଧ କରିଥିଲେ। ଏଥିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସ୍ମୃତି ରଞ୍ଜନ କର ଯୋଗଦେଇ ସଚେତନତା ବାର୍ତ୍ତା ଦେଇଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ ମହାନ୍ତି ଜାତୀୟ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ଶପଥ ପାଠ କରାଇବା ସହ ସଡ଼କ ସୁରକ୍ଷା ମାସରେ ଜନସାଧାରଣଙ୍କୁ ପ୍ରଥମେ ସଚେତନତା କରାଯିବା ପରେ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ମନ୍ତବ୍ୟ ରଖିଥିଲେ।
ବର୍ତ୍ତମାନ ଆମର ସଡ଼କ ସୁରକ୍ଷା ଅଭିଯାନ ଆମର ଆଗରୁ ସପ୍ତାହବ୍ୟାପୀ ଚାଲୁଥିଲା। ବର୍ତ୍ତମାନ ଏଇ ବର୍ଷ ଆମେ ଏକ ମାସ ବ୍ୟାପୀ ଏଇଟା ଚାଲିବ। ଏଇଟା ଜିଲ୍ଲାର ସବୁ ପ୍ରତ୍ୟେକ ଜାଗା, ମାନେ ଜନଗହଳିପୂର୍ଣ୍ଣ ଜାଗା ଗୁଡ଼ିକରେ ଆମର ଆୱାରନେସ୍ର ବ୍ୟବସ୍ଥା ରହିଛି। ଏଠି କାଉନସେଲିଂ କରାଯିବ, ସବୁ ରୋଡ଼ ଭାଇଲେଟର୍ସ। ଚକ୍ଷୁ ଚିକିତ୍ସା ଶିବିରର ବି ବ୍ୟବସ୍ଥା ରହିଛି, ହେଭି ଡ୍ରାଇଭର୍ସ ମାନଙ୍କର ଚକ୍ଷୁ ଚିକିତ୍ସା ଶିବିର। ତାପରେ ଆମର ଯେଉଁମାନେ ଗୋଲ୍ଡେନ୍ ଆୱାରରେ ଭିକ୍ଟିମକୁ ନେଇକି ଶୀଘ୍ର ହସ୍ପିଟାଲକୁ ପହଞ୍ଚନ୍ତି, ତାଙ୍କ ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାଙ୍କୁ କେମିତି ଭଲ ଭାବରେ ଶିକ୍ଷା ଦିଆଯିବ, ସେ ବିଷୟରେ ବି ଧ୍ୟାନ ନିଆଯାଇଛି। ତାପରେ ଏନଫୋର୍ସମେଣ୍ଟ ଉପରେ ଟିକେ ଗୁରୁତ୍ୱ ଦିଆଯାଇଛି। ଏନଫୋର୍ସମେଣ୍ଟ ଆୱାରନେସ୍ କରି ତାକୁ ପୁଣି ଆମେ ପର୍ଯ୍ୟାୟକ୍ରମେ ତାକୁ ଫାଇନ୍ର ପ୍ରାବଧାନ ଭିତରେ ତାକୁ ଆଣିକି ଏନଫୋର୍ସମେଣ୍ଟ ଗୁରୁତ୍ୱ ଦିଆଯାଇଛି। କିଛି ରୋଡ଼ ଇଞ୍ଜିନିୟରିଂ ମଧ୍ୟ ହାତରେ ହେଇଛି, ତାଙ୍କୁ ମଧ୍ୟ ମିଟିଂ ଡକେଇ ତାଙ୍କୁ ମଧ୍ୟ ଶୀଘ୍ର ରୋଡ଼ର ଅବସ୍ଥାକୁ ସୁଧାରା ଯାଇପାରିବ, ତାକୁ ମଧ୍ୟ ବି ଧ୍ୟାନ ଦିଆଯାଇଛି।
ଉକ୍ତ କାର୍ଯ୍ୟକ୍ରମରେ ଇଫ୍କୋ ଲୋକସମ୍ପର୍କ ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ବେହୁରା ଦୁର୍ଘଟଣାରେ କିପରି ଜୀବନହାନି ହେଉଛି, ତାର ପ୍ରତିକାର ବିଷୟରେ ପିଲାମାନଙ୍କୁ ଏବଂ ଜନସାଧାରଣଙ୍କ ସହଯୋଗ ପାଇଁ ଅନୁରୋଧ କରିଥିଲେ।
ଇଂରାଜୀ ନବବର୍ଷ 2025 ହିସାବରେ ଆଜି ଇଫ୍କୋ ପରିବାର ତରଫରୁ, ଇଫ୍କୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଏଠି ଯେଉଁ ପାଳନ କରାଯାଉଛି ସଡ଼କ ସପ୍ତାହ ନୁହଁ, ଏଟା ସଡ଼କ ସୁରକ୍ଷା ମାସ ଦିବସ। ଏ ମାସ ଦିବସ ଯେଉଁ କରାଯାଉଛି, ଏଟା ସଚେତନ କାର୍ଯ୍ୟକ୍ରମ। ଆମେ ବଞ୍ଚିବା, ପରିବାରକୁ ବଞ୍ଚେଇବା, ସମସ୍ତଙ୍କୁ ବଞ୍ଚେଇବା। ଯଦି ଆମେ ଏ ପ୍ରୋଗ୍ରାମ, ଏ ଯେଉଁ ସଚେତନ ନ କରିପାରିବା, ତାହେଲେ ଆମେ ବଞ୍ଚିପାରିବାନି, ସମାଜ ବଞ୍ଚିପାରିବାନି। ଧୀରେ ଧୀରେ ଆପଣଙ୍କର ଦୁର୍ଘଟଣା ଘଟି ଚାଲିବ ଏବଂ ଲୋକଙ୍କର ଜୀବନ ହାନି ଚାଲିବ। ଆ ଦ୍ୱାରା କ'ଣ କରାଯିବ? ଖାଲି ସମାଜ ପାଇଁ ନୁହଁ, ଏଇଟା ଇକୋନୋମିକାଲ ଗୋଟେ ଆପଣଙ୍କର ଅର୍ଥନୈତିକ ଗୋଟେ ବି ପ୍ରଭାବ ପଡ଼ିବ ଦେଶ ଉପରେ, ସମଗ୍ର ବିଶ୍ୱ ଉପରେ। ତେଣୁ ଆମେ ଲୋକଙ୍କୁ ଯଦି ସଚେତନ କରିପାରିବା, ନିଜେ ସଚେତନ ହେଇପାରିବା, ତାହେଲେ ଏ ଦୁର୍ଘଟଣାରୁ ଆମେ ସମସ୍ତେ ବଞ୍ଚିପାରିବା।
ଶେଷରେ ପାରାଦୀପର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଭିଷେକ ପଣ୍ଡା ଧନ୍ୟବାଦ ଅର୍ପଣ କରିବା ସହ ସର୍ବଦା ଘରୁ ଗାଡ଼ି ନେଇ ଗଲାବେଳେ ଆଇଏସ୍ଆଇ ମାର୍କା ହେଲମେଟ୍ ପିନ୍ଧିବା ଏବଂ ମୋବାଇଲ ଫୋନ୍ ବ୍ୟବହାର ନ କରିବା, ଚାରିଚକିଆ ଗାଡ଼ି ଚାଳନା ସମୟରେ ସିଟ୍ ବେଲ୍ଟ ବାନ୍ଧିବାକୁ ଅନୁରୋଧ କରିଥିଲେ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।